୫ ଅକ୍ଟୋବରରେ ହେବ ଜନଶୁଣାଣି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାଗଡ଼ି ଗ୍ରାମ ପଞ୍ଚାୟତର କଂସାରୀଗୁଡ଼ାରେ ଆଦିତ୍ୟ ବିର୍ଲା ଗ୍ରୁପ୍ ରିଫାଇନାରୀ କାରଖାନା ବସାଇବା ପାଇଁ ଜମି ଅଧିଗ୍ରହଣ କରି ପାଚେରୀ କାମ କରାଯାଇଥିଲା। କିନ୍ତୁ ଆଜକୁ 16 ବର୍ଷ ହେଲା କମ୍ପାନୀ କାର୍ଯ୍ୟ କରିନାହିଁ। ଅଞ୍ଚଳର ଲୋକ ଜଳ, ଜମି, ଜଙ୍ଗଲ ଦେଇ କ୍ଷତିଗ୍ରସ୍ତ, ବିସ୍ଥାପିତ, ପ୍ରଭାବିତ ହୋଇଛନ୍ତି। ଆଜି ବାରମ୍ବାର ସଂଗ୍ରାମ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିତ୍ୟ ବିର୍ଲା ଗ୍ରୁପ୍ ଦ୍ୱାରା 3 ମିଲିୟନ ଟନ୍ ସମ୍ପୂର୍ଣ୍ଣ ଆଲୁମିନିୟମ ରିଫାଇନାରୀ କାରଖାନା 8000 କୋଟି ପୁଞ୍ଜିନିବେଶରେ ପ୍ରତିଷ୍ଠା କରାଯିବ ଏବଂ ଏଠାରେ 4250 ନିଯୁକ୍ତି ହେବେ ବୋଲି ଘୋଷଣା କରିଛନ୍ତି।
14 ବର୍ଷ ହେଲା, 14 ବର୍ଷରୁ ନୂଆ ସ୍ୱପ୍ନ ଦେଖା ହେଲା ଭଳିଆ ହେଉଛି। ସେ ସ୍ୱପ୍ନ କେମିତି ସାକାର ହେବ, ଏଇଟା ଉପରବାଲାଙ୍କୁ ମୁଁ ଆଶୀର୍ବାଦ କରୁଛି। ଆପଣମାନେ ବି ଦୟା କରିକିରି ଏଟାକୁ ସଜଳ କରେଇକିରି, ଜଣାଇ ଦେଇକିରି ଉପକୃତ କରାଇବେ ବୋଲିକିରି ମୁଁ ବିଶ୍ୱାସ କରୁଛି।
ଯୋଉଟା ଡକା ହେଇଥିଲା, ଦୀର୍ଘ 14 ବର୍ଷର ଗୋଟେ ସ୍ୱପ୍ନ ସାକାର ହେବାକୁ ଯାଉଛି। ଆସନ୍ତା ଅକ୍ଟୋବର 5ରେ ଜନଶୁଣାଣି ଅଛି। ସେ ଜନଶୁଣାଣି ପାଇଁ ବୋଲିକିରି ଲୋକଙ୍କ ମତାମତ ନେବା ପାଇଁ ଆଉ ଏରିଆରେ ଯେମିତି ଜନଶୁଣାଣିଟା ସ୍ୱାଗତ ଯୋଗ୍ୟ ଓ ଆଗାମୀ ଦିନରେ ଆମେ ଜନଶୁଣାଣିକୁ ପୁରା ସମର୍ଥନ କରୁ ଆଉ କମ୍ପାନୀକୁ welcome ବୋଲିକି ଆମେ।
ଏହା ମଧ୍ୟରେ 2 ବର୍ଷ ବିତିଗଲାଣି, କିନ୍ତୁ କିଛି ହୋଇନାହିଁ। ଆଦିତ୍ୟ ବିର୍ଲାର ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ଆମେ ଭେଟି କାରଖାନା ବିଷୟରେ ପଚାରିବାରୁ ଆମକୁ ଏପର୍ଯ୍ୟନ୍ତ ଖଣି ମିଳିନାହିଁ, ଆମେ କିପରି ବିନା ଖଣିରେ କମ୍ପାନୀ ପ୍ରତିଷ୍ଠା କରିବୁ ବୋଲି କହିଥିଲେ। ଏନେଇ ଅଞ୍ଚଳବାସୀଙ୍କ ମନରେ ଏବେ ମଧ୍ୟ ସନ୍ଦେହ ସୃଷ୍ଟି ହେଲାଣି। ଲୋକଙ୍କୁ ଏସବୁ ସନ୍ଦେହରୁ ଜାଗ୍ରତ କରିବା ପାଇଁ ଉକ୍ତ ବୈଠକ କରାଯାଇଥିଲା। ଆଗାମୀ ୫ ଅକ୍ଟୋବର 2021ରେ ହେବାକୁ ଯାଉଥିବା ଜନଶୁଣାଣିକୁ କିପରି ସଂଗଠିତ ଓ ସଫଳ କରିବା ଓ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଦାବିଗୁଡ଼ିକ କ'ଣ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ବାଙ୍କାମ୍ବ ସରପଞ୍ଚ ସୁଭଦ୍ରା ମାଣ୍ଡାଙ୍ଗି। ଏଠି ଯେଉଁ ଜନଶୁଣାଣି 5 ତାରିଖ, ଅକ୍ଟୋବର 5 ତାରିଖ ଅଛି, ସେଟା ଜନସାଧାରଣ ଟିକେ ସନ୍ଦେହରେ ରହୁଛନ୍ତି। ସେଟା କ୍ଲିୟର ଭାବରେ ଆଗାମୀ ଦିନରେ।
ଜନସାଧାରଣ କାହିଁକି ସନ୍ଦେହ ରହୁଛନ୍ତି?
କାହିଁ ବାର ବାର ସରକାର ଡେଟ୍ ଦେଇଥାଉଛି ଆଉ କରୁନାହାନ୍ତି, ସେଥିପାଇଁ ସନ୍ଦେହ ରହୁଛନ୍ତି ସେଟା।
ଏ ଯେଉଁ ଅକ୍ଟୋବର 5ରେ।
ନା, ସେଟା ତ ସମସ୍ତେ ହେବ ବୋଲି ଗ୍ୟାରେଣ୍ଟି ମନେ ରଖୁଛନ୍ତି। ଯଦି ହେବ ନାହିଁ ବୋଲେ ଆଗାମୀ ଦିନରେ ଲୋକ ତା ବିରୋଧ କରିବେ ବୋଲି ଚାହୁଁଛନ୍ତି। ଯଦି ହେବାର ଅଛି ବୋଲେ ସରକାର ଭଲରେ କରନ୍ତୁ।
କାଶୀପୁର ଟିକିରିରୁ ବୈକୁଣ୍ଠନାଥ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।